ଆଜ୍ଞା ନମସ୍କାର, ମୋର୍ ନାଁ ଚନ୍ଦ୍ରକାନ୍ତି ନାୟକ, ତୁଲାରାମ ତାନିର ମୁଇଁ ବଡ଼ ଭଉଣୀ ଏ। ବାସି ଦିନ ଆଜ୍ଞା ମୋର୍ ଭାଇକେ ପ୍ରିନ୍ସିପାଲ, ଇ ଦ୍ରୌପଦୀ କଲେଜର ପ୍ରିନ୍ସିପାଲ ସବୁ ତାର୍ ସାଥୀ ସବୁ ଘରନୁ ଡାକି କରି ଆଜ୍ଞା ନେଇକରି ଇ ଘଣ୍ଟିଗୁଡ଼ା ରାସ୍ତାତି ମାରି ଦି କରି ପକେଇଥିଲେ। ଏତ୍କେ ଏତେ ଦିନ ହେଲା କିଛି ପୋଲିସ କିଛି ଆକ୍ସନ୍ ନି ନେବା, ସେଥିର୍ ଲାଗି ଏକା ଆମେ ରାସ୍ତା ରୋକ କରିଛୁଁ। ଦୋଷୀମନକେ ଦଣ୍ଡ ମିଲୁ ଆର୍ ଆମକେ ନ୍ୟାୟ ଦିଅ ବୋଲି କରି ଏକା ଆମେ ରାସ୍ତା ରୋକ କରିଛୁ। ଫିର୍ ବି ପୋଲିସ ବାଲେ ଚୁପଚାପ ବସ।
ଗତ କିଛି ଦିନ ତଲେ ସେପ୍ଟେମ୍ବର 2 ତାରିଖ ଦିନେ କାପସି ଗାଁର ଆମର ଜଣେ ଭାଇକେ ଦ୍ରୌପଦୀ କଲେଜର ପ୍ରିନ୍ସିପାଲ ଆଉ ତାଙ୍କର ସାଥୀ 4-5 ଜଣ ଡାକି ନେଇକରି ତାଙ୍କେ ହତ୍ୟା କରିଛନ୍। ସେ ପ୍ରତିବାଦରେ ଆଜି ଧର୍ମଗଡ଼ ଆଉ ଖଡ଼ିଆଲ ରାସ୍ତା ଅବରୋଧ କରିଛୁ। ଆଉ ଅଭିଯୋଗ ସତ୍ତ୍ୱେ ବି ପୋଲିସ କେ ଯେ ସେ ଅପରାଧୀ ମନକେ, ହତ୍ୟାକାରୀ ମନକେ ଗିରଫ ନେଇ କରବାର୍, ସେ ପ୍ରତିବାଦରେ ଆଜି ଆମର ଏ ଆନ୍ଦୋଳନ ରାସ୍ତା ରୋକେ। ଆଉ ଯେନ୍ ଦିନ ତକ ଆମର ସେ ମଣ୍ଟୁ ଭାଇକେ ନ୍ୟାୟ ନେଇ ମିଲବା, ସେ ଦିନ ତକ ଏନ୍ତା ଇ ଆନ୍ଦୋଳନ ଜାରି ରହିଥିବା। ଆଉ ଆମେ ଥରେ ଥାନା ଘେରାଉ କଲୁ ଆଉ ଆଜି ଆନ୍ଦୋଳନ କରୁଛୁ। ନ୍ୟାୟ ନେଇ ମିଲବା ପର୍ଯ୍ୟନ୍ତ ଏନ୍ତା ଆନ୍ଦୋଳନ ଜାରି ରହିବା। ଆଉ ସମସ୍ତଙ୍କୁ ଆମକେ ସନ୍ଦେହ ହେଲା ନା ଯେ ପୋଲିସ ଇ କେସ୍କେ ନେଇକରି ଟାଲଟୁଲ ନୀତି କରୁଛେ। ପୋଲିସର ଏଇ ଟାଲଟୁଲ ନୀତି କେବେ ବି ଆମେ ହେବାକେ ନେଇ ଦଉ ଆର୍ ମଣ୍ଟୁ ଭାଇକେ ନ୍ୟାୟ ଏକା ମିଲବା ଆମର ଜୀବନ ପଛେ।
ଦେଖନ୍, ଆଜି ଆମେ ଯେନ୍ ରାସ୍ତା ଅବରୋଧ କରିଛୁଁ, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଯେ ଗତ 2 ତାରିଖ ଦିନ ଦ୍ରୌପଦୀ ମହାବିଦ୍ୟାଳୟର ପ୍ରିନ୍ସିପାଲ ଆଉ ତାଙ୍କର ସାଥୀ କର୍ମଚାରୀମାନେ ଆମର କାପସି ଗାଁର ମଣ୍ଟୁ ଭାଇକେ ନେଇକିରି ଏମାନେ ଯୋଜନାବଦ୍ଧ ହିସାବରେ ମର୍ଡ଼ର କରିଛନ୍। ଆଉ ପରିବାର ଲୋକ ଥାନାକେ ଯାଇକରି ବାରମ୍ବାର ଅଭିଯୋଗ କରବାର ସତ୍ତ୍ୱେ ମଧ୍ୟ ଥାନାର ଭାରପ୍ରାପ୍ତ ଅଧିକାରୀ, SDPO, SP ଏମାନେ ତାଙ୍କର କୌଣସି କଥାକୁ ଭ୍ରୂକ୍ଷେପ ନେଇ କରବାର। ତେଣୁକରି ଆମେ କାପସିବାସୀ ସମସ୍ତେ ଏକତ୍ରିତ ହେଇକରି ଥରେ ଆମେ ଥାନା ଘେରାଉ କରିଥିଲୁ ଆଉ ଆଜି ରାସ୍ତା ଅବରୋଧ କରିଛୁ। ଯେନ୍ ଦିନ ପର୍ଯ୍ୟନ୍ତ ମଣ୍ଟୁ ଭାଇକେ ନ୍ୟାୟ ନି ମିଲବା, ସେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନଟା ଜାରି ରହିବା। ଦରକାର ପଡ଼ିଲେ ଆମେ SP office ମଧ୍ୟ ଘେରାଉ କରବାର ଲାଗି ଆମେ ପ୍ରସ୍ତାବ ରଖିଛୁ।